ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ତ ମମି ଦେଖିବା, ମମି କୋଉଠି ଅଛନ୍ତି? ମମି, କ'ଣ କରୁଛୁ? କଣ ତ ଦେଖୁନ।
ପାଣି ଆଉନି। କାଲି 3ଟା ହେଇଗଲେ ପାଣି ବନ୍ଦ ହେଇଯାଉଛି ଗଛରେ। ଆଜି ହେଲେ ପାଣି ଆଉନି। ଥାଉ। ଆଣି ଛାଲି ଯାଇକି ଆଣି ପକେଇଛି ରେ ଉପରେ। ଦେଖୁନ, ଛାଲି ଆଣିକି ପକେଇଛି କାମର ସବୁ।
ହ୍ୟାପି।
ହଁ ପରା, ବାବୁର ସବୁ କାମ, କିନ୍ତୁ ଛାଲି ଯାଏ ସବୁ ଆଣିକି ପକେଇଛି। ଏଇଟା ମୟୂରପୁଚ୍ଛ ଗଛଟା କଅଁଳିଛି କେତେ ସୁନ୍ଦର। ସେ ଆଣି ଛାଲି ପକେଇ ଦେଇଛି ସବୁ। କେତେ ଯାଏ ହେଇଥିଲା, ମୁଁ କାଲି ଝାଡ଼ି ଝାଡ଼ିକିରି ଆହୁରି ସବୁ ଯାଏ ଭର୍ତ୍ତି କରିଦେଇଛି ଗଛରେ ପୁରା। ଏଠି ଗୋଟେ ଫୁଲ ଫୁଟିଛି ଧଳାରେ। ଇଏ ମନି ପ୍ଲାଣ୍ଟଟା ଟିକେ ଟିକେ ହେଇଗଲାଣି। ଆଉ ଗୋଟେ କଲର୍ ଫୁଲଟେ ଧଳାରେ ଫୁଟୁଥିଲା, କାହିଁ ଆଜି ଆଉ ଉଠି ପଡ଼ିଲେଣି। ମୁଁ ଯାଇ ଫୁଲ ତୋଳି ତ ଉପରୁ ଧରି ପଳେଇ ଆସିଲି। ତ ବାବୁ ଶୋଇଛି ଆହୁରି, ସେ ଉଠି ପଡ଼ିବାଟା ଜୋରେ ଶୋଇଛି। ସେ ତଳେ ତଳେ ଏକା ଗଡ଼ିବ। ତାକୁ ବେଶୀ କ'ଣ ଯେ ଗରମ ହେଲା, ସେ ଶୋଇଛି ତଳେ ଗଡ଼ି ଗଡ଼ିକି ଶୋଇଛି। ଯାହା ପାରିଲେ ବି ସାଇଡ଼୍ କରିଦବ, ସାଇଡ଼୍ କରିକି ଶୋଇବ। ଶୋଇଛି ସିଏ। ଖୁସି ମା ବାହାରିଲେଣି, ଟ୍ୟୁସନ୍ ଯିବେ। ହଁ। ତ ଖୁସି ଟ୍ୟୁସନ୍ ପଳେଇଲା, ମୁଁ ଯିବି ଏବେ ବାରିଆଡ଼େ ଫୁଲ ଟିକେ ତୋଳି। ଆଜି ମନ୍ଦାର ଫୁଲ ଟିକେ ଫୁଟିଛି। ଚାରିଆଡ଼େ କ'ଣ କ'ଣ ଫୁଲ ଗଛ ଲଗେଇଛି। ଫୁଲ ଗଛ ବୋଲେ କୌଣସି ଏମିତି କିଛି ଲଗେଇନି, ମରିଚ ଗଛ ଲଗେଇଛି। ତ ଆପଣମାନଙ୍କୁ ଦେଖେଇବି କେତେବେଳେ ନେଇକି। ଏବେ ସକାଳ ଟାଇମ୍ଟା ନା ଅନ୍ଧାର ହେଇକିରି ଅଛି, ବାରିଆଡ଼େ ଡର ଲାଗୁଛି ଯିବା ପାଇଁ। ଲଟା ହେଇକି ଅଛି। ମୁଁ ବି ସଫା କରିନି କେତେ ଦିନ ହେଲାଣି, ହେଲେ ରାସ୍ତାଟାକୁ ସଫା କରିଦେଇଛି। ଚାରି ସାଇଡ଼୍ ଯାଏ ସିନ୍ଧିଆ ହେଇକିରି ଅଛି। କ'ଣ ପାଇଁ ନା କେତେ ସଫା କଲେ ହେଲେ କ'ଣ ଗୋଟେ ଡାଳ ଜାଗା ଆସିକିରି ସବୁ ବେଲ ଗଛଟା ଥିବ, ତା ଉପରେ ସବୁ ମାଳି ଯାଉଛନ୍ତି। ସେଥିପାଇଁ କେତେ ସଫା କରିବ, ସେ ବାରିଆଡ଼େ ଆଉ ଲାଗିନି। କ'ଣ ପାଇଁ ନା ସମ୍ବଳ ଥାଉଛି, ମୋତେ ଟିକେ ଡର ଲାଗୁଛି। କାହାକୁ ଗୋଟେ ଡାକିଲେ ହବ, ମୁଁ ଆଉ ଡାକିନି ବି କାହାକୁ ସଫା କରିବାକୁ, ଡର ଲାଗୁଛି। ମନ୍ଦାର ଫୁଲ ଟିକେ ବାହାରୁଛି ତ ଗଲା ସେତିକି। ଟଗର ଗଛ ଯାଇକି ଟିକେ କଅଁଳୁଛି, ଦୁଇ ଚାରିଟା ଫୁଲ ଫୁଟିଲା ବେଳୁ ତାକୁ ଆଉଥରେ ସମ୍ବଳ ଲାଗିଯାଉଛି। ସର୍ଫ ପାଣି ଟିକେ ପକଉଛି, ପକେଇଲେ ଟିକେ ଫୁଟୁଛି, ଆଉଥରେ ଚୋଡ଼ା ଛଡ଼ା ହେଇଯାଉଛି। ମରିଚ ଗଛ ଟିକେ ଲଗେଇଛି ଏମିତି ଗୋଟେ ମନ୍ଦାର ଆଉ ଗୋଟେ କୁଞ୍ଚ ମନ୍ଦାର ନା କ'ଣ। କାଲି ଗୋଟେ ମନ୍ଦାରଟେ ତଳ ଆଡ଼ୁ ଝୁମ୍ପି ମନ୍ଦାର ଯେଉଁ ଡିଜାଇନ୍ ଡିଜାଇନ୍ର କହୁଛନ୍ତି, ଗୋଟେ ଫୁଟିଥିଲା, ବଢ଼ିଆ କଅଁଳିଛି ସିଏ ଏବେ ପାଣି ଫାଣି ଦେବାରୁ। ତ କେତେବେଳେ ଗଛ ଦେଖେଇବି ବାରିପଟେ ନେଇକିରି। ତ ରଖୁଛି, ଯିବି ଗାଧେଇବି, ଫୁଲ ଟିକେ ତୋଳି। ଗାଧେଇ ପଳେଇ ଆସିଛି। ଆଜି ତ ଗୁରୁବାର, ତ ଆଜି ଗୁରୁବାର ଯାଏ ସଫା କରିସାରିଲେଣି। ତ ଆଜି ଗୁରୁବାର ପୂଜା ଟିକେ ପୂଜା ମୁଁ କରେ ଗୁରୁବାର, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯିବା ଫାଷ୍ଟ କ୍ଷୀରି ବସେଇଦେବା ଗୁରୁବାର ପାଇଁ। କ'ଣ ପାଇଁ ନା ବାବୁ ଶୋଇଛି। ଉଠି ପଡ଼ିଲେ ନା ସେ କିଚେନଟାକୁ ଏମିତି କରିବ ଯେ ଆଉଥରେ ପୋଛାପୋଛି କରିବାକୁ ବସେ, ଆଉଥରେ କରିବାକୁ ପଡ଼ିବ। ଆଗ କ୍ଷୀରିଟା କରି ଘିନି ଆଣିବି, ତାପରେ ଯିବା। ମୁଁ ମହାପ୍ରଭୁ କେମିତି ବସଉଛି ଗୁରୁବାର, ପ୍ରତିଦିନ ପୂଜା କରେ, କ୍ଷୀରି ଟିକେ ଭୋଗ ଲଗେଇଦିଏ। ଆଉ କିଛି ତ ମାଆଙ୍କୁ ଦେଇପାରିବିନି, କ୍ଷୀରି ଟିକେ କରି ଭୋଗ ଲଗେଇଦିଏ। ଆଉ ପୂଜା କେମିତି କରିବି ଆପଣମାନଙ୍କୁ ଜଣେଇବି। ଚାଲ କ୍ଷୀରି ଟିକେ ବସେଇଦେବା, ସେ ଉଠିବା ଭିତରେ ନ ଯାଇକି କ'ଣ ନା କ'ଣ କରି ଖାଇଦେବ, ସେ ଭୋକରେ ରହିପାରିବନି। ଯାହା ବି ହେଉଛି ହାତରେ ତାହା ଘାଣ୍ଟି ଖାଇଦେବ। କ୍ଷୀରି ଟିକେ ଆଗ ବସେଇଦେବା, ପାଣି ଟିକେ।
କ୍ଷୀରି ବସେଇ ସାରିଛି, ଚାଲନ୍ତୁ ମାଆଙ୍କୁ ଗାଧେଇ ଦେବା। ତ ମୁଁ ଫାଷ୍ଟ ବାବାଙ୍କୁ ଗାଧେଇବି। ତ କିଏ ବି ସାଥ ନ ଦିଅନ୍ତୁ, ଯଦି କୌଣସି ଅସୁବିଧାରେ ଥାଆନ୍ତି ତ ବାବାଙ୍କୁ ଡାକନ୍ତୁ। ତ ମୁଁ ତ ତାଙ୍କ ପାଖରେ ବାବାଙ୍କ ମୁଁ ଭଗବାନଙ୍କୁ ବେଶୀ ବିଶ୍ୱାସ କରେ। ତ ବାବାଙ୍କୁ ସବୁକିଛି, ତାଙ୍କୁ ଯାହା ବି ଆଖି ବନ୍ଦ କରି ଯେତେ ଦୁଃଖରେ ଥିଲେ ବି ଯଦି ଟିକେ ବି ଡାକିଦିଏ ତ ସବୁକିଛି ସମାଧାନ ସେ କରିଦିଅନ୍ତି। ତ ସିଏ ହେଉଛନ୍ତି ମୋ ସାଇ ବାବା। ତ ତାଙ୍କୁ ଗୁରୁବାର ମୁଁ ତାଙ୍କୁ ଯେତିକି ପାରେ, ବେଶୀ ତ କରିପାରେନି ତାଙ୍କ ସେବା, ତ ଯେତିକି ପାରେ ତାଙ୍କୁ ମୁଁ ସ୍ୱାଦ ନେଇଯିବ ପାଣି ଦେଇଦେବି। ଓମ୍ ଶ୍ରୀ ସାଇ ନମଃ, ଓମ୍ ଶ୍ରୀ ସାଇ ନମଃ, ଓମ୍ ଶ୍ରୀ ସାଇ ନମଃ।
ମୁଁ କହି ବାଇଗଣ କେଜି, ବୋଇତାଳୁ କେଜି।
ବାବୁ ଯାଇକି ପରିବା ଆଣିଛି, ବୋଇତାଳୁ ଆଉ ବାଇଗଣ, ଆଉ ଆଣିଛି କ'ଣ ଟମାଟୋ ଆଣିଛି। ଭଲ ଆଣିଛି।
କାଟିଲା।
ସବୁ ଯାକ ଭଲ ଅଛି ଆଜିର ତ। ହୁଁ, ଏମିତି ପକେଇଦେଲେ ମୁଁ ନେବି କେମିତି? ଭଲ ଦେଇଛି। ସରିଯାଇଛି
ଟିକେ। ମୁଁ ଏଇଟା ସଟା ହେଇଥିଲା, ମୁଁ କହିଲି ଏଇଟା ବଢିଆ ଅଛି, ଦେଖିଲ?
ଦେଖ।
ଏଇଟା ବଢିଆ ଅଛି।
ଯିବା, କଣ କରିବା। ଜହ୍ନି ବି ଅଛି, ଆଉ କଣ ପତ୍ରକୋବି ଅଛି, ଆଉ ଏତିକି ଅଛି, ଆଉ କିଛି ନାହିଁ। ସେ ଯାଇକିରି ଆଣିଛି ଏତିକି ପରିବା। ଭାଜୁଛି ସୁଜି, କଣ ପାଇଁ ନା ବାବୁ ଖାଇବା ସୁଜି। ତାହିଁରେ ବସେଇ ଦେଇଛି ଡାଲମା, ବୋଇତାଳୁ, ଜହ୍ନି ଫନି ସବୁ ପକେଇ ବସେଇଛି। ଇଏ ହବ ରୁଟି। ଯଦି ବାବାଙ୍କର ପୂଜା କରୁଛନ୍ତି ତ ଗାଈକୁ ହଉ କିମ୍ବା କୁକୁରକୁ ହଉ ଦୁଇଟା ରୁଟି ଦେବେ। ଆଉ ମୁଁ 6-7ଟା ରୁଟି କରିଦେଇଛି। କଣ ପାଇଁ ନା ଖୁସି ମାକୁ ପସନ୍ଦ ରୁଟି, ସେ ରୁଟି ଖାଇବ ଡାଲମା, ବାବୁ ଖାଇବ ଡାଲମା ଆଉ ଉପମା। ତ ମୁଁ ବସେଇ ଦେଇଛି, ଡାଲମା ହେଇ ଆସିଲାଣି। ବାବୁ ଯାଇଛି ଗାଧେଇବାକୁ। ସୁଜିଟା ଭାଜି ଦେଇ ତାପରେ ରୁଟି କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି।
ପଥର ଅଛି। ଗରମ ଅଛି।
ବାବୁ, କ'ଣ ଖାଉଛୁ?
ଯୋଉ ଦେଖୁଛୁ।
ବାବୁ ଖାଉଛି ଉପମା ଆଉ ଡାଲମା। ଖୁସି ଆହୁରି ଗାଧେଇନି। ଯାଉନୁ ଗାଧଉ। ସେ ପ୍ୟାଣ୍ଟ ସାର୍ଟ ଯା, 4 ଦିନ ହେଲା କହୁଛି ଟିକେ ଧୋଇଦେ ବୋଲି, ହାତଟା ଭଲ ନାହିଁ। ଯା ଧୋଉ ଯା, ସେ ସ୍କୁଲ ପ୍ୟାଣ୍ଟ ସାର୍ଟ ଯା ଧୋ। ସେ ତା କାମ ପଡ଼ିଗଲେ ସେ କେମିତି ହଉଛି। ବାବୁ ଖାଇସାରିଛି, ଖୁସି ବି ଆସିକି ଖାଇସାରିଛି। ମୁଁ ଆପଣମାନଙ୍କୁ କହୁଛି କ'ଣ ପାଇଁ ନା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଭିଡ଼ିଓ ମୁଁ କରିପାରେନି। କ'ଣ ପାଇଁ ନା ଯାହା ମୁଁ 4ଟାରୁ ଉଠେ, ପୂଜା କରେ, ରୋଷେଇ କରେ, ପିଲାମାନେ ସ୍କୁଲ ଯାଆନ୍ତି, ସବୁ ଦେଖେଇପାରେ 10ଟା 11ଟା ଭିତରେ। ସନ୍ଧ୍ୟା ଭିତରେ ଆସିଲେ ସେମାନେ ଟ୍ୟୁସନ୍ ପଳାନ୍ତି, ମୁଁ ମୋ କାମରେ ରହିଯାଏ। ତ ଗୋଟେ ମୋବାଇଲ ପିଲାମାନଙ୍କୁ ସେଥିରେ ବି ପାଠ ପଢ଼ିବାକୁ ପଡ଼େ, ଲେଖିବାକୁ ପଡ଼େ। ତ ମୁଁ ଦିନଟି ସାରାର ଭିଡ଼ିଓ କରିପାରେନି। ଆଉ ଗୋଟେ ମୋବାଇଲଟେ ଆଣି ନୂଆଟେ ମଗେଇଛି, ଆସିଲେ ଟିକେ ଟାଇମ୍ ଲାଗିବ ଆଣିଲା ବେଳୁ। ଆସିଲା ପରେ ମୁଁ ସକାଳର ସନ୍ଧ୍ୟାବେଳର ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ତ ଯେତିକି ପାରେ ଆପଣମାନଙ୍କୁ ଛାଡ଼େ, ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ମୁଁ କହିଲି, ସକାଳର ସନ୍ଧ୍ୟା ଭିଡ଼ିଓ ଜମା ବି କାଢ଼ିପାରେନି। ଖୁସିର ସେ ପାଠ ପଢ଼େ, ସେଠିରେ ମୋବାଇଲରେ ଲେଖେ, ତ ତାକୁ ବି ଦେଖିବାକୁ ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ। ତ ସକାଳ ଭିଡ଼ିଓ କି ସନ୍ଧ୍ୟାବେଳ ଭିଡ଼ିଓ, ପୂଜା ଯେତେବେଳେ ସନ୍ଧ୍ୟାରେ ଥାଏ, ସକାଳେ କାଢ଼ିପାରେନି। ତ ମଝିରେ ମଝିରେ ଟିକେ ବି କାଢ଼ି ଆପଣମାନଙ୍କୁ ପଠାଇବାକୁ ମୁଁ ଚେଷ୍ଟା କରେ। ତ ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ।